ଆଜି ରାଇରଙ୍ଗପୁର ସହରସ୍ଥ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ରଥଯାତ୍ରା କମିଟିର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବିଜେପି ରାଜ୍ୟ ସଭାପତି ନବୀନ ରାମ, ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଡାଉକ କୃଷ୍ଣ ବିହାରୀ ମହାନ୍ତି, ମନୋରଞ୍ଜନ ମହାନ୍ତି, ବରିଷ୍ଠ ସଭ୍ୟ ସୁଶାନ୍ତ କୁମାର ମିଶ୍ର ଓ ଦୀପ୍ତିମାନ ବଳ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 23 ତାରିଖ ଅକ୍ଷୟ ତୃତୀୟା କିପରି ଭାବେ ସୁରୁଖୁରୁରେ ହେବ ଆଲୋଚିତ ହୋଇଥିଲା। ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କୁ ରଥଯାତ୍ରା କମିଟିର ସଭାପତି ମନୋନୀତ କରାଯାଇଥିଲା। ଆଗାମୀ ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହ ସମାପନ ହେବ ଓ ଶ୍ରୀମନ୍ଦିରର ବିଭିନ୍ନ ଉନ୍ନତିକରଣ ଯୋଜନା ବିଷୟରେ ମନ୍ତବ୍ୟ ପ୍ରକାଶ କରିଥିଲେ। ଶେଷରେ ସମସ୍ତେ ସହମତି ପ୍ରକାଶ କରି ସଭା କାର୍ଯ୍ୟ ସମାପନ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଗାମୀ ରଥଯାତ୍ରା କାର୍ଯ୍ୟକ୍ରମ ପାଇଁ ଆଜି ରଥଯାତ୍ରା ଯେଉଁ ଆମର କମିଟି, ରଥ ମନ୍ଦିର କମିଟି ଅଛି, ଆଜି ଆମେ ମନ୍ଦିର ପ୍ରାଙ୍ଗଣରେ ବସିକି ଆଜି ଆମର ଆଲୋଚନା ହେଲା ଆଗାମୀ ରଥଯାତ୍ରା ପାଇଁ ତଥା 23 ତାରିଖ ଦିନ ଯେଉଁ ଅକ୍ଷୟ ତୃତୀୟା ଆସୁଛି ତା ପାଇଁ, ସେଦିନ ଯେଉଁ କାଠ ପୂଜା ହେବ ତା ପାଇଁ ଆଜି ବିଭିନ୍ନ ବିଧିବଦ୍ଧ ଭାବରେ ଆଲୋଚନା ହେଲା। କମିଟିର ସଭାପତି ସବ୍ କଲେକ୍ଟର ସରୋଜ ଦାସ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମର ରାଜକିଶୋର ଦାସ, ମୋରଡ଼ା MLA ତଥା ନବଚରଣ ମାଝୀ, ରାଇରଙ୍ଗପୁର MLA, ତା ସହିତ ସମସ୍ତେ କମିଟିର ସଦସ୍ୟ ଉପସ୍ଥିତ ରହିକି ଆଜି ଆମେ ଗୋଟେ ଡିସିସନ୍ ନେଲୁ 23 ତାରିଖ ଦିନ ଆମେ କେମିତି ଅକ୍ଷୟ ତୃତୀୟାଟାକୁ ପାଳନ କରିବା, ତା ସହିତ ଆଗାମୀ ରଥଯାତ୍ରା ପାଇଁ କେମିତି କ'ଣ ପ୍ରିପାରେସନ୍।